ଏବେ ଆମର ବମ୍ ଭିଡ଼ା ହେଉଛି, ସୁତୁଲି ବମ୍। ଆଉ ମିଶନ ଚାରିଟା ଫେଲ୍ ହେଇଗଲା, ତ ଏବେ ମିଶନ ତିନିଟା। Hey, hello YouTube family, welcome to my new vlog. ମୁଁ ସମ୍ବିତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ନୂଆ ବ୍ଲଗ୍ରେ। ଆଜି ହେଉଛି ଦିୱାଲି, ତ ଦିୱାଲି ମାନେ ତ ପୁରା ଧମାକା ହେବ। ତ ଆଜି ଆମ ରୋଷେଇ ଘରେ ଆମେ ବନଉଛୁ ଆଜି ପନିର ସୁଟଲି ବମ୍। ଆପଣମାନେ ବହୁତ ବମ୍ ଫୁଟେଇଥିବେ, ସୁଟଲି ବମ୍ ତ ବହୁତ ମାନେ ବହୁତ ଫୁଟେଇଥିବେ, ଓଡ଼ିଶାରେ ବହୁତ ଫେମସ୍ ସୁଟଲି ବମ୍। ତ ବଟ୍ ଆଜି ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ ପନିର ସୁଟଲି ବମ୍। ତ ମୁଁ ଏବେ ଚାଲିଲି, ଭଡ଼ାକି ପଳେଇବି ରିଲାଏନ୍ସ ଆଉ ତଡ଼ାକି ନେଇ ପଳେଇ ଆସିବି ଯାହା ଯାହା ଦରକାର। ଆଉ ତାପରେ ଆମେ ବନେଇବା ପନିର ସୁଟଲି ବମ୍। ଆପଣମାନେ ବ୍ଲଗ୍ରେ ରୁହନ୍ତୁ ଆଉ ଦେଖନ୍ତୁ ଆମେ କେମିତି ବନଉଛୁ ପନିର ସୁଟଲି ବମ୍। ଆଉ ଆଜି ଦିୱାଲି, ତ happy Diwali to my viewers. ସକାଳୁ ପିଲାମାନେ ବସି ଠୋ ଠା ଠୋ ଠା ଚାଲିଛି ତାଙ୍କର। ଆଉ ଆମେ ରାତିରେ ଲଗେଇବା ଆଉ ଠୋ ଠା କରି ଆମେ ବି ରାତିରେ ଗୋଟେ ଲଗେଇଲା। ଆଉ ଏଇ ପିଲା ଯେ ବଢ଼ିଆ ଫୁଟଉଛି ଚାଇନା ବାଣ, ଗୋଟେ ଗୋଟେ ଧରି ଧୂପ କାଠି ଲଗେଇ ଯେ ଚାଲିଲା ଫୋପାଡ଼ିଲା ଆଉ ଠୋ ଠା ଠୋ ଠା ଚାଲିଲା ତାର ବି। ଆଉ ଆମେ ରାତିରେ ଫୁଟେଇବା। ଆଉ ଆରେ ଆରେ, ଉପରୁ ପକେଇଲା, ଉପରୁ ପକେଇଲା। ଆରେ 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 ଆରେ। ଆରେ ବାପା, କେତେ ଉଞ୍ଚା ଉଠିଲା ବେ! ଏଇଟା ଗୋଟେ ସିଓର କ'ଣ ଗୋଟେ ବୋବାଲ ଗୋଟେ ହବ, ଆଉ ଉଡ଼ିଯିବ ଲାଗୁଛି। ଓକେ, ଏବେ ଆସି ପହଞ୍ଚିଗଲୁ ରିଲାଏନ୍ସ ସ୍ମାର୍ଟ। ଆଉ ଚାଲୁନ୍ ଯା ଭିତରକୁ ଆଉ ନେଇକି ଆସିବା ଯାହା ଯାହା ଦରକାର। ଆଉ ଆଜି ଗୋଟେ ପନିର ସୁତଲି ବମ୍ ହେବ, ତା ପାଇଁ ଯାହା ଯାହା ଦରକାର ନେଇକି ଆସିବା। ଆଉ ଚାଲୁନ୍ ଯା ଭିତରକୁ। ତ ବର୍ଷାରେ ମୁଁ ଆଜି ମୋର କୁର୍ତ୍ତା ପିନ୍ଧିଲିନି, ତ ଚିନୁ ତାର ପିନ୍ଧିଦେଇଛି ତାର ନୂଆ କୁର୍ତ୍ତି। ଆଉ କେଉଁଟା? ନା ନା, ଇଏ ନା ନୁଡୁଲ୍ସ ନବ ନା, ଲମ୍ବା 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 ଗୋଟେ ଆସିଗଲା ଆମ ନୁଡୁଲ୍ସ, ହାକ୍କା ନୁଡୁଲ୍ସ। ଆଉ ଏବେ ଦରକାର ଆମକୁ ଏପଟେ ଥିବ ନା ସସ୍, ଏଇଠି ଅଛି। ଏ ଉପରେ ରଖା ହେଇଛି ସେଜୱାନ ସସ୍, ନେଇ ଆସିବା ଗୋଟେ। ହଁ, ଏଇଟା ହେଇଯିବ, ଟିକେ ପକେଇ ଘାଣ୍ଟି ଦେବା ଆଉ।
ଗାର୍ଲିକ ବଢ଼ିଆ ଲାଗିବ।
ଚାଲ।
ଦିଟା ହେଇଗଲା।
ହଁ।
ବାସ୍, ଚାଲ।
ଆଉ ସ୍ନାକ୍ ପାଇଁ କ'ଣ ନେଇଯିବା? ମିଠା ଫିଠା ନା କାଣ୍ଟିରୁ ନେଇଯିବା ମିଠା। ଆଉ ଦିୱାଲିଟା ମିଠା ନ ଖାଇଲେ ଭଲ ଲାଗିବନି। ଏବେ ଆମେ ବିଲ୍ କରିଦେଇ ବାହାରିବା। ଆଉ ଆମର ଏବେ ସୁତୁଲି ବମ୍ ହେବା ପାଇଁ ରେଡ଼ି। ଏଇଟା ମଇଦା, ଏପଟେ ଚାଟ୍ ମସଲା, ଏପଟେ କର୍ଣ୍ଣଫ୍ଲୋର୍, ସେପଟେ ରେଡ଼୍ ଚିଲି ସସ୍, ତାପରେ Schezwan ketchup, ଦେନ୍ ଗାର୍ଲିକ୍ ସସ୍, ଏପଟେ ଗୋଟେ ଟମାଟୋ ସସ୍। ଚାଲନ୍ତୁ ଏବେ ଆରମ୍ଭ କରିବା। ଆମେ ବେଶୀ ନାହିଁ, ଆମେ 8ଟା 9ଟା କରିବୁ। ତ ଆମେ ଆମ ହିସାବରେ ନେଲୁ ସବୁ ମଇଦା, ତାପରେ ସବୁ ଆଉ ନେବୁ। ଆଉ
2 ଚାମଚ।
ଏବେ ପଡ଼ିଲା କର୍ଣ୍ଣଫ୍ଲୋର୍, ଏବେ ପଡ଼ିବ ଗାର୍ଲିକ୍ ଚିଲି ସସ୍।
ବେଶୀ ପକେଇବାନି, ଗୋଟେ ଗୋଟେ ଚାମଚ।
ଏବେ ଆସିଗଲା ଆମ ରେଡ଼୍ ଚିଲି ସସ୍। ଏଇଟା ରାଗ ପାଇଁ ଆଉ କ'ଣ।
ହଁ, ଏଇଟା
ଯେମିତି ହବ ସେ ରାଗ ଇଏ କରିବ ଆଉ।
ଚାମଚ ପଡ଼େ, ବେଶୀ ପକେଇବେନି।
ତାର ସେଜୱାନ ସସ୍ଟା ଆଉ ଏଇଟା ପକେଇ ତାକୁ ଗୋଳା ହେବ, ତାପରେ ଚାଟ୍ ମସଲା ଯାହା ଇଚ୍ଛା ହେଲା ପକେଇବ, ନହେଲେ ନାହିଁ। ଆଉ ଆମକୁ ଟିକେ ଭଲ ଲାଗେ ଚାଟ୍ ମସଲା, ତ ଆମେ ପକେଇବୁ ଆଉ।
ସେଜୱାନ ସସ୍ ପାଖାପାଖି 2 ଚାମଚ ଖଣ୍ଡେ ଫୁଲ୍ ପକେଇବେ, କାହିଁକିନା ସେଇଥିରେ ହିଁ ଭଲ ଟେଷ୍ଟ ଆସିବ।
ଏବେ ଆସିଗଲା ଟମାଟୋ ସସ୍ ଆମର।
ବହୁତ କମ୍ ପକେଇବେ, କାହିଁକିନା ବହୁତ ମିଠା ଲାଗିବ।
ପନିରଟା ବି ଏମିତି ମିଠା ଟିକେ ନା?
ଏମିତି ମିଠା ତ ବେଶୀ ପକେଇବେନି। ମୁଁ ବେଶୀ ପକେଇଲିନି, କାହିଁକିନା ମିଠା ମୁଁ ପସନ୍ଦ ନାହିଁ ଏତେ। ଆଉ ରହିଲା ଲାଷ୍ଟରେ ଚାଟ୍ ମସଲା ଅପସନାଲ୍।
ଏବେ ଟିକେ ପକେଇଦେବା ଚାଟ୍ ମସଲା, ଇଚ୍ଛା ହେଲେ ପକେଇବ, ନହେଲେ ନାହିଁ। ଆଉ ଏବେ ପକେଇ ଘାଣ୍ଟି ଦେଇ ରେଡ଼ି ହବ। ତାପରେ ପନିର କାଟିକି ପକେଇ ଛଣା ହବ ଆଉ।
ଆମେ ଆକୁ ଭଲସେ ମିକ୍ସ କରିବେ।
ଆସିଗଲା ଆମ ପନିର। ଆଉ ବେଶୀ ନାହିଁ, ପତଳା ପତଳା କରି କ୍ୟୁବ୍ ଭଳିଆ କରିଦେଲେ ଆଉ ଛଣା ହେବ। ଆଉ ତାପରେ ଦେଖିବା ତାପରେ କ'ଣ ହେଉଛି ଷ୍ଟେପ୍। ଆଉ ଏବେ ପନିର ଗୁଡ଼ାକୁ ଭଲକି ଟିକେ ମ୍ୟାରିନେଟ୍ କରିଦେବା ଆଉ କରିକି ରଖିଦେବା ଟିକେ, ମାନେ କିଛି ଟାଇମ୍ ତ, ମାନେ ଯେମିତି ଭଲ କି ମସଲା ଗୁଡ଼ା ତା ଭିତରେ ପିଇଯିବ। ତାପରେ ଦେଖିବା। ଆକ୍ଚୁଆଲି ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ, ଯଦି କିଛି ଭୁଲ ହେଇଯାଏ ଆପଣମାନେ କହିବେ କମେଣ୍ଟରେ ଯେ କ'ଣ ଆମେ ଭୁଲ କଲୁ, କ'ଣ ନାହିଁ। ଆମେ ବି ଏମିତି ଖାଇବାର ଇଏ ନାହିଁ, ବାସ୍ ଗୋଟେ ଇଚ୍ଛା ହେଲା ଦିୱାଲିରେ କ'ଣ ଖାଇବାକୁ, ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ। ଆଉ ଏବେ ଆମ ନୁଡୁଲ୍ସ ଏଇଠି ବଏଲ୍ ହେଉଛି, ଆଉ ଏଇ ନୁଡୁଲ୍ସ ଆମେ ୟୁଜ୍ କରିବୁ ଥ୍ରେଡ଼୍ ପାଇଁ। ଏବେ ଆମ ପନିରରେ ଆଉ ନୁଡୁଲ୍ସ ଦେଇ ପୁରା ଥ୍ରେଡ଼୍ ବନା ହେଉଛି, ବମ୍ ଭିଡ଼ା ହେଉଛି ଏଇଟା ଗୋଟେ। ଆଉ ତାପରେ ଆକୁ ଛଣା ହେବ, ତାପରେ ଦେଖିବେ ଆପଣ ପନିର ସୁତୁଲି ବମ୍। ଚାଲନ୍ତୁ, ମୁଁ ଟିକେ ଚିନୁ ସାହାଯ୍ୟ କରିଦେବା, ଜଲ୍ଦି ଭିଡ଼ିକି ତାପରେ ତାକୁ ଫ୍ରାଏ କରିବା। ଆଉ ଏବେ ଆମ ବମ୍ ଭିଡ଼ା ସରିଲା, ଏବେ ଆକୁ ଛଣା ହେବ, ତାପରେ ଖାଇବା। ଆଉ ସୁତୁଲି ବମ୍, ପନିର ସୁତୁଲି ବମ୍। ଏଇ ସାଇଡ଼୍ ଗୋଟେ ଜାଗା ଅଛି, ଏଇଠି ପକେଇଦେ। ଏଇଟାକୁ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଟିକେ ତେଲ ଛାଣିବା। ତାପରେ କ୍ରିସ୍ପି ହେଇସାରିଲା ପରେ ବାହାର କରିଦେବା ଗୋଟେ ଜାଗାରେ, ଆଉ ତାପରେ ଖାଇବା। ଆଉ ସେଇ ଏପଟେ ସେଇଟା ଆଉ ସେଇଟା ପୁରା ମାନେ ଅଲଗା ପ୍ରକାର 10 ଟଙ୍କିଆ ବମ୍ ଭଳିଆ ଦେଖାଯାଉଛି। ତା ଦେହରେ ରଞ୍ଜକ ଲଗେଇଦେଲେ ଠୋ ଠା ଫାଟିବ ପୁରା। ଆଉ ଦିୱାଲି ସେଲିବ୍ରେସନ୍, ଆଉ ଦିୱାଲି ନୂଆ ଷ୍ଟାଇଲର ଖାଇବା ଏଥର ବନା ହେଉଛି। ଆଉ ଗୋଟେ ବମ୍ଟା ଫିଟିଗଲା, ତା ସୂତାଟା ଭଲକି ଭିଡ଼ା ହେଇନଥିଲା ଆଉ ବମ୍ଟା ଫିଟିଗଲା। ଆଉ ଏଇଠି ଆମ ରେଡ଼ି, ତିନିଟା ବମ୍ ରେଡ଼ି, ଯେଉଁଟା ଭଲ ହେଇଛି। ଆଉ ଏପଟେ ଯେଉଁଟା ଭଲ କି ହେଇନି, ମାନେ ଟିକେ ଯେଉଁ ବ୍ୟାଟର ବେଶୀ ଆମେ ଲଗେଇ ଦେଇଛୁ, ତାକୁ ଅଲଗା କରିଦେଇଛି। ଆଉ ଏବେ ରେଡ଼ି ହେଇକି ଆସିଗଲା ଆମର ପନିର ସୁତଲି ବମ୍। ଆଉ ଟିକେ ସେଜୱାନ ସସ୍ ଲଗେଇ ଖାଇଦେବା। ଆଉ ଚାଲ, ମୁଁ ଆମର ଥମ୍ବନେଲ୍ ପାଇଁ ଫଟୋ ଦୁଇଟା ଉଠେଇ ଦେଉଛି। ଆଉ ସନ୍ଧ୍ୟା ବି ହେଲାଣି, ଯିବା ବାଣ ଫୁଟେଇବା।
ଖାଉନ, ଥୋଇଛ କ'ଣ ପାଇଁ ଏଠି?
ହଁ, ଖାଇକି ଟେଷ୍ଟ କରି କହିବା କେମିତି ଲାଗୁଛି। ଆଉ ଧୂଆଁ ବି ବାହାରୁଛି, କ୍ୟାମେରା ଦେଖାଉନି, ଟିକେ ଖାଇ ଦେଖିବା ସେଜୱାନ ସସ୍ ସହିତ। ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଅଲଗା ପ୍ରକାର।
ଆଉ ତ ଖାଇ ତ ଦେଲ।
ଖାଇନି, ଖାଉଛି। ହଁ।
ହଁ, ସେଇ ଖାଇଛ, ଖାଇଦବ, ଏଇଟା ମୁଁ ଜାଣିଛି। ତା ବଦଳରେ କ'ଣ ମିଳିବ ମତେ?
କିନେ ଯିବା ବାଣ ଫୁଟେଇବା ବା।
ମତେ ମ୍ୟାଗ୍ନମ୍ ଆଇସ୍କ୍ରିମ୍ ଦରକାର ହେଲା, ମୁଁ ଖାଇବି।
କ'ଣ?
ମ୍ୟାଗ୍ନମ୍।
90 ଟଙ୍କା ଏକ?
ହଁ।
ଗୋଟିଏ?
ଗୋଟେ ଆଣିଲେ ବି ଚଳିବ, ତମେ ଦୁଇଟା ଆଣିଛ ଯଦି ଦୁଇଟା ଆଣିଲେ ବି ଚଳିବ, ତିନିଟା ଆଣିଲେ ତିନିଟା ଆଣିଲେ ବି ଚଳିବ।
ଗୋଟେ କାମ କରିବା, ମୁଁ ଖାଇବିନି, ତୁ ନେଇଯା। ମୁଁ ଖାଇବାର ନାହିଁ କି ମ୍ୟାଗ୍ନମ୍ ଦବାର ନାହିଁ।
ତମକୁ ତ ଦବାକୁ ବାଧ୍ୟ, ଅଲରେଡ଼ି ଖାଇସାରିଛ। ନା ନା।
ମୁଁ ଖାଇନି, ପ୍ରୁଫ୍ ନାହିଁ।
ପ୍ରୁଫ୍ ଅଛି।
ନା, ମୁଁ ଡିଲିଟ୍ କରିଦେବି।
ନାଇଁ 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 ନାଇଁ, ମୁଁ ଖାଇବି ମାନେ ଖାଇବି, ସିଧା କଥା।
ହଁ, ହେଲା, ଦିୱାଲିରେ ମ୍ୟାଗ୍ନମ୍ ଖିଆ। ଏ ଯୋଉ ସାମ୍ନା ଯୋଉ ଘର ଦେଖାଯାଉଛି, ତା ଲାଇଟିଂ ମାନେ ବୋବାଲ କରିଛି, ମାନେ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଘରଟା ଏଇଟା। କ'ଣ ମାନେ ଦେଖିପାରୁଥିବେ, ତା ଲାଇଟିଂ ମାନେ ଅଲଗା ପ୍ରକାର ଦେଖାଯାଉଛି।
ଚାଲନ୍ତୁ ଦେଖିବା ଆଗରେ କେଉଁଠି କ'ଣ କେମିତି ଲାଇଟିଂ ହେଇଛି ଦିୱାଲିରେ।
ସେ ତାଙ୍କର ଚାଲିଲେ ତାଙ୍କ ସାଙ୍ଗମାନଙ୍କ ପାଖକୁ ସର୍ଟସ୍ ଫର୍ଟସ୍ ଧରି ବାଣ ଫୁଟେଇବାକୁ, ଆଉ ମୁଁ ଆଉ ଆମ ବାବା ଚାଲିଲୁ, ଆମେ ଝୁରଝୁରି ଫୁଟେଇବୁ। ବାଏ।
ଏବେ ପ୍ରିୟବ୍ରତ ଦେଖୁଛି ତାର ବାଣର କୋଉଠି ତାର ମୁଣ୍ଡ ଏଇଟା ବା। ହଁ, ସେଇଠି ତାର ଲାଗିବ ଯେ। ଏପଟେ ଅରୁଆ ଲଗେଇଲାଣି, ସେପଟେ ତାର ହାର, ଲଙ୍କା ବାଣ ହାର। ଏପଟେ ଗୋଟେ ଲଙ୍କା ବାଣ ହାର ଲାଗିଛି, ଆଉ ଏପଟେ ଗୋଟେ ଲଙ୍କା ବାଣ ହାର କୁଆଡ଼େ ନେଇ ପଳେଇଲା। ଆଉ ସେଇଠି ଥୁଆ ହେଇଛି ଦୁଇଟା, ଏପଟେ ସେପଟେ ଦୁଇ ଆଡ଼େ ଲଙ୍କା ବାଣ ଲାଗିଛି। ଆରେ ଆଉ ଟିକେ ଆଗକୁ ଆସ ଅରୁ ଭାଇ, ଆଉ ଟିକେ ଆଗକୁ ଆସ। ହଁ ଚାଲ। ଓ ସର୍ଟ ପାଇଁ ଜାଗା ମିଳୁନି ବାଙ୍ଗାଲୋରରେ। ହଁ, ଏଇ ଜାଗାଟା ପରଫେକ୍ଟ ଅଛି, ଉପରେ ତାର ନାହିଁ। ଏଇଠି ବା ଗୋଟେ ସର୍ଟ ମାରିବା ପାଇଁ କେତେ ଲୋକ ଜାଗା ଖୋଜା ହେଉଛି। ମା ସେଇଠି ମାର। ଆଉ ଏପଟେ ଚକ୍ରି ଲାଗିଛି ଆମର। ଆଉ
ହଁ, ଲଗାଅ ଲଗାଅ। ରଞ୍ଜକ ଧରିଲେ ଆସିବ, କିଛି ନାହିଁ, ବେଶୀ ଦୌଡ଼ା ଦରକାର। ହଁ, ଉପରକୁ ତ ଯିବ ଆଉ।
ବାରୁଦ ପାଇଲୁ ତ? ହଁ, ଏଇଠି ଏଇଠି ସେଇଠି, ହଁ ସେଇଠି। ଆଉ ଟିକେ ଆଡ଼େ ଆଡ଼େ। ଏଇଟା 24ଟା। ଏଇଟା ଗୋଟେ 1000 ଲଙ୍କା ବାଣ ହାର ଖୋଲା ହେଉଛି। ଓଦା ହବନି ଯେ?
ନା, କିଛି ଓଦା ହବନି, ତଳେ ରଖିଦବ, କିଛି ଅସୁବିଧା ନାହିଁ।
ନେଲେ ହବନି?
କାଲି ସେ
ନିଅ ନିଅ ନିଅ, ସୁନିଲ। ରୁହ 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 ରୁହ, ସିଏ ହଁ ମାର। ଯାହା କୁହ, ବମ୍ ଗୁରା ମାନେ ଅଲଗା ପ୍ରକାର ଫୁଟୁଛି।
ହଁ, ସେଇ ବି ଆସିକି ରଖିଦେଇଥିଲି।
ଏବେ ଅନାର ଲଗେଇବା ପାଇଁ ସେ ହଉନି, ସେ ଧପଧପିରେ ଯିବ ଲଗେଇବାକୁ ଏବେ। ଆଉ ଏବେ ଧପଧପିରେ ଲଗା ହବ ଅନାର। ହଁ, ପଳେଇ।
ବମରା ସାଉଣ୍ଡ। ଆରେ ଆରେ, ସାଙ୍ଗ ହେଇ ବୁଲୁଛନ୍ତି କ'ଣ? ଏବେ ଚାରିଟା ଲଗା ହଉଛି ଚକ୍ରି ଆଟ୍ ଏ ଟାଇମ୍। ନା, ଲାଗିବନି, ଲାଗିବନି। ମିଶନ ଚାରିଟା ଫେଲ୍ ହେଇଗଲା, ତ ଏବେ ମିଶନ ତିନିଟା। ଏଇଟା, ଏଇଟା, ଏଇଟା। ଆରେ ବସୁନ।
ये देख भाई, ये देख भाई। किसकी मम्मी? अपनी मम्मी मतलब।
ମାନେ ପିଣ୍ଟୁ ଏବେ ମିଠା ଖାଇବା ପାଇଁ ପୁରା ଯାତ୍ରା ଚାଲିଲାଣି ତାର। ହାତ ଧୋଇବ, ତାପରେ ମିଠା ଆଣିବ। ଆଉ ସେପଟେ ଅରୁ ଭାଇ ନେଇକି ଆଇଲାଣି ତା ମିଠା। ଚାଲ, ଗୋଟେ ଗୋଟେ ମିଠା ଖାଇବା ଯିବା ତାପରେ।
ନିଅ, ଗୋଟେ ନିଅ। ହାପି ଦିୱାଲି ଗୁଡ଼ା କର।
ଏବେ ଫୁଟାଫୁଟି ସରିଲା, ଏବେ ଯାଉଛୁ କାଳୀ ମାଙ୍କ ପାଖକୁ। ଆଉ ସେଇଠି ଟିକେ ବମ୍ ଫମ୍ ଫୁଟେଇ ଦେଇ ମୁଁ ପଳେଇବି ଘରକୁ। ଆଉ ରୁହନ୍ତୁ, ମୁଁ କାଳୀ ମାଙ୍କ ଦର୍ଶନ କରାଉଛି ଆପଣଙ୍କୁ। ଏ ଅତିଥି ପାଖରେ ଗୋଟେ ବାଣ ଫୁଟୁଛନ୍ତି, ପେଟି ବାଣ, ପୁରା ଅଧଘଣ୍ଟା ହେଲାଣି ଚାଲୁଛି। ମୋତେ ଲାଗୁଛି 240ର ସର୍ଟଟା ନା, ଅଧଘଣ୍ଟା ଠୋଟା ଠୋଟା ହେଉଛି, ଦେହର ମାଡ଼ ହେଲାଣି ମାନେ ଭୟଙ୍କର। ଆଗରେ ଅଛନ୍ତି ମା କାଳୀ ମାଙ୍କ, ଏଇଠି ପୂଜା ହେଉଛି। ଚାଲନ୍ତୁ, ମାଙ୍କୁ ନମସ୍କାର ହେଇକି ଯିବା ଘର ପାଇଁ। ଆଉ
ମାଙ୍କ ପୂଜା ଏପର୍ଯ୍ୟନ୍ତ ହେଇନି, ତ ମୁଖା ଖୋଲା ହେଇନି, ଆଉ ଲେଟ୍ ବି ହେଲାଣି। ଆଉ ଚାଲ ଯିବା ଘରକୁ।
ଏ ପିଲାମାନଙ୍କୁ ମାନିବାକୁ ପଡ଼ିବ। ଇଏ ତା ଉପରେ ଲଙ୍କା ବାଣ ପକାଉଛି, ସିଏ ତା ଉପରେ ଲଙ୍କା ବାଣ ପକାଉଛି, ଆଉ ଏ ତଳେ ଆଉ ଗୋଟେ ରକେଟ୍ ଲଗାଉଛି ତଳେ, ମାନେ ତଳେ ଶୋଇକି। କ'ଣ କହିବ? ଏଇ ଚାଲିଲା ଏବେ ରକେଟ୍, ଏବେ ଯିବ କୁଆଡ଼େ ଯିବ କେଜାଣି। ଏଇ ଚାଲିଲା। କ'ଣ କହିବ, ଏଇଭଳିଆ ସବୁ ବାଣ ଫୁଟଉଛନ୍ତି। ଆଉ ମନ ଇଚ୍ଛା ତଳେ ଶୋଇକି ଇଏ ତା ଉପରେ ବାଣ ପକା, ସିଏ ତା ଉପରେ ବାଣ ପକା। ଏ ସିଏ ଆଉ ଗୋଟେ ରକେଟ୍ ସେଇଠି ଥୋଇଲେ, ଦେଖାଯାଉ। ଏଇ ଏମିତି ଫୁଟେଇଲେ ଚଳିବ, ରକେଟ୍ରେ ଏଇଆ ଫୁଟେଇଲେ ହଁ ଯିବ କୁଆଡ଼େ। ଆଉ ମନ ଇଚ୍ଛା ଫୁଟଉଛନ୍ତି ଆଉ କ'ଣ। ଫଲ୍ସ, ପୁରା ଫଲ୍ସ। ଓକେ, ଏବେ ସରିଗଲା ଆମ ବାଣ ଫୁଟାଫୁଟି। ଏବେ ଚାଲିଲୁ ଆମେ ଟିକେ ମୁଭି ବଗେରା ଦେଖିବା। ଆଉ ଆଶା କରେ ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି। ଆଉ ଯଦି ଭଲ ଲାଗୁଛି, କାଇଣ୍ଡଲି ସପୋର୍ଟ କରନ୍ତୁ। ଆଉ ମାତ୍ର 10ଟା ନା 20ଟା ମୁଁ ସବସ୍କ୍ରାଇବର ଦୂରରେ ଅଛି 600 ପହଞ୍ଚିବାକୁ। ଆଉ ଜମା ଆଉ 1000 ୱାଚ୍ ଆୱାର ଦରକାର ମୋତେ ଆଉ 3000 ୱାଚ୍ ଟାଇମ୍ ମାନେ କମ୍ପ୍ଲିଟ୍ କରିବାକୁ। ଆଉ କାଇଣ୍ଡଲି ସପୋର୍ଟ କରନ୍ତୁ। ଆଉ ଯଦି ଭଲ ଲାଗୁଛି, like, share, subscribe to my channel Travelling Couple.